ଆଳୁଦମ ବିରିୟାନି। ଓଡ଼ିଆ କୁଜିନ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏହି ରେସିପି ବନାଇବା ପାଇଁ ପ୍ରଥମେ ମୁଁ କଡ଼େଇ ଗରମ କରିକି ସେଥିରେ 2ରୁ 3 ଚାମଚ ପର୍ଯ୍ୟନ୍ତ ତେଲ ଆଡ଼୍ କରିନେଇଛି। ତେଲ ଆମର ହାଲକା ଗରମ ହେଇ ଆସିଲା ବେଳକୁ ମୁଁ ଛୋଟ ଛୋଟ କାଟିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଛୋଟ ଛୋଟ ଆଳୁ ମଧ୍ୟ ନେଇପାରିବେ। ମୁଁ ଏଠି ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଇଛି। ଏହାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ଲୁଣକୁ ଭଲ ଭାବରେ ଆଳୁ ସହିତ ମିକ୍ସ କରିନେବା ଏବଂ କିଛି ସମୟ ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ଆଳୁଟି ଆମର ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିନେବା। ମୁଁ ଏହାକୁ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଉଛି। ମଝିରେ ମଝିରେ ଏହାକୁ ରିମୁଭ୍ କରିକି ଚେକ୍ କରିନେଉଥିବା ଏହିପରି ଭାବରେ ଏବଂ ମିକ୍ସ କରିକି ଆଉ ଥରେ କଭର୍ କରିକି ବସେଇ ନେଉଥିବା। ଏହି ବିରିୟାନୀ ବନାଇବା ପାଇଁ ମୁଁ 1 and 5 cup rice ନେଇଛି। ଏହାକୁ ଭଲ ଭାବରେ ଧୋଇକି ସୋକ୍ କରିନେଇଛି 10 ମିନିଟ୍ ପର୍ଯ୍ୟନ୍ତ। ଆଳୁଟି ଆମର ହାଲକା ରେଡ଼୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଅଳ୍ପ ଭାଜି ହେଇଗଲାଣି ଭଲ ଭାବରେ। ଏହିପରି ଭାବରେ ଭଲ ଭାବରେ ଏହାକୁ ଭାଜି ନେବା ଏବଂ ଏହା ଅଳ୍ପ ସିଝି ମଧ୍ୟ ଆସିଲାଣି। ଏହା 60% ପାଖାପାଖି ସିଝିଗଲେ ଆଉ ଏପରି ନାଲି ହେଇଗଲେ ଆମେ ଏହାକୁ ରିମୁଭ୍ କରିନେବା। ଏବେ ସେଇ କଡ଼େଇରେ ଆଉ ଗୋଟେ ଚାମଚ ତେଲ ପକାଇକି ମୁଁ ଗୋଟେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେଉଛି ଏବଂ ଏହାକୁ ଅଳ୍ପ ନାଲିଆ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏହା ଭଲ ଭାବରେ ନାଲିଆ ହେଇ ଆସିଲାଣି। ଏବେ ଆମେ ଏହାକୁ ରିମୁଭ୍ କରିନେବା। ଏବେ ମୁଁ ପ୍ରେସର୍ କୁକର୍ ବସେଇକି ସେଥିରେ 2ରୁ 3 ଚାମଚ ପର୍ଯ୍ୟନ୍ତ ଘିଅ ଆଡ଼୍ କରିନେଉଛି। ଘିଅକୁ ପ୍ରଥମେ ଭଲ ଭାବରେ ତାତିବା ପାଇଁ ରଖିଥିବି। ଏହା ତାତି ଆସିଲା ବେଳକୁ ଏଥିରେ ଗୋଟେ ତେଜପତ୍ର ପକାଇ ନେଉଛି ଏବଂ କିଛି ଶୁଖିଲା ବିରିୟାନୀ ମସଲା ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯେତିକି ଆଭେଲେବୁଲ୍ ଥିବ, ଆପଣ ସେତିକି ଆଡ଼୍ କରିପାରିବେ। ଏସବୁକୁ ତେଲରେ ଭଲ ଭାବରେ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନେବା। ମୁଁ ପ୍ରାୟ 1 ମିନିଟ୍ ପାଖାପାଖି ଏହାକୁ ଭଲ ଭାବରେ ଭାଜି ନେଇଛି। ଏବେ ମୁଁ 3ଟି ପିଆଜକୁ ଛୋଟ ଛୋଟ ସାଇଜ୍ର କାଟିକି ନେଇଯାଇଥିଲି, ତାକୁ ଏଥିରେ ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବରେ କଷି ନେଉଛି, ଯେପରି ପିଆଜ କଞ୍ଚା ଗନ୍ଧ ଭଲ ଭାବରେ ପଳାଇବ ଏବଂ ଏହା ହାଲକା ନାଲିଆ ହେଇ ଆସିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ମୁଁ ଏଇ ବିରିୟାନୀ ପ୍ରେସର୍ କୁକର୍ରେ କରୁଛି ଏବଂ ଏହା ବହୁତ ଝଟପଟ ମଧ୍ୟ ହେଇଯାଇଥାଏ। ଯଦି ବିରିୟାନୀ ଖାଇବାକୁ ଇଚ୍ଛା ହେବ ଆଉ ଘରେ କିଛି ପରିବା ନଥିବ, ତେବେ ଆପଣ ଏହିପରି ଭାବରେ ଝଟପଟ ଆଳୁଦମ ବିରିୟାନୀ ବନେଇକି ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ଝଟପଟ ମଧ୍ୟ ହେଇଯାଇଥାଏ। ଏବେ ମୁଁ ଏଥିରେ 3 ଚାମଚ ରସୁଣ ଆଉ ଅଦା ବଟା ଆଡ଼୍ କରିନେଉଛି ଏବଂ ଏହାକୁ ଭଲ ଭାବରେ କଷି ନେଉଛି, ଯେପରି ଅଦା ଆଉ ରସୁଣର କଞ୍ଚା ଗନ୍ଧ ଭଲ ଭାବରେ ପଳାଇବ। ମସଲାଟି ଆମର ପୁରା ଡ୍ରାଏ ହେଇ ଆସିଲାଣି, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି ଏବଂ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେଉଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି, ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଅଳ୍ପ ଟିକେ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଆଡ଼୍ କରିନେଉଛି ଅଳ୍ପ ଟିକେ। ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି। ମସଲାକୁ ଆମେ ପ୍ରେସର୍ କୁକର୍ରେ ହିଁ ବହୁତ ଭଲ ଭାବରେ କଷି ନେବା ପ୍ରଥମେ।
ଏବେ ମୁଁ ଆଉ ଟିକେ ପାଣି ଦେଇଦେଉଛି ଏବଂ ମସଲାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ନେଉଛି କିଛି ସମୟ ପର୍ଯ୍ୟନ୍ତ। ଏହାକୁ ଭଲ ଭାବରେ ମିକ୍ସ କରିନେଉଥିବା, ନହେଲେ ଏହା ତଳ ଲାଗିଯାଇପାରେ। ମସଲାଟି ତଳେ ଲାଗିଗଲେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିନଥାଏ। ଏବେ ମୁଁ ଏଥିରେ ଅଳ୍ପ ଟିକେ ବିରିୟାନୀ ମସଲା ଆଡ଼୍ କରିନେଉଛି। ବିରିୟାନୀ ମସଲା ବନେଇବାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଆପଣ ଚାହିଁଲେ ସେଇଠୁ ଦେଖିପାରିବେ କିମ୍ବା ମାର୍କେଟରୁ ବିରିୟାନୀ ମସଲା ମଧ୍ୟ ଆଡ଼୍ କରିପାରିବେ। ଏସବୁକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ବହୁତ ଜଲ୍ଦି ଏହି ବିରିୟାନୀଟି ହେଇଯାଇଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହି ବିରିୟାନୀ ରେସିପି ଘରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିନେବା। ମୁଁ ଏଥିରେ ଆଳୁ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ନେଇଛି। ଯେହେତୁ ମୁଁ ପ୍ରେସର୍ କୁକର୍ରେ ସିଟି ଦେବି, ତ ସେଇଥିପାଇଁ ଏଥିରେ ଟିକେ ବଡ଼ ବଡ଼ ସାଇଜ୍ର ଆଳୁ ନେଇଛି। ଏବଂ ଏହାକୁ ମଧ୍ୟ ଭଲ ଭାବରେ ଆମେ ଅଳ୍ପ ସିଝେଇ ନେଇଥିଲେ। ଏହାକୁ ଭଲ ଭାବରେ କଷି ନେବି ମସଲାରେ ପ୍ରଥମେ, ଯେପରି ଆଳୁ ଏବଂ ମସଲା ଭଲ ଭାବରେ ଆବସର୍ବ ହେଇଯିବ। ଏବେ ମୁଁ ଏଥିରେ 1/4 କପ୍ ଦହି ଆଡ଼୍ କରିନେଉଛି। ଦହି ଆମର ବିଲକୁଲ ବି ଖଟା ନାହିଁ। ଏହାକୁ ଦହିକୁ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ କିଛି ସମୟ ପର୍ଯ୍ୟନ୍ତ କଷି ନେବା। ମୁଁ ଏହାକୁ କଭର୍ କରିକି ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେଇଛି। ଦେଖନ୍ତୁ, ମସଲାଟି ଆମର ବହୁତ ଭଲ ଭାବରେ ହେଇ ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଏବେ ଆମେ ଏଥିରେ ସୋକ୍ କରିକି ରଖିଥିବା ଚାଉଳକୁ ଆଡ଼୍ କରିନେବା। ଚାଉଳକୁ ମୁଁ ଚାରିଆଡ଼କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି ପ୍ରଥମେ। ଏବେ ଆମେ ଭାଜିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିନେବା। ଅଳ୍ପ କିଛି ପୁଦିନା ପତ୍ର ଆଡ଼୍ କରିନେବା। ଆପଣ ପୁଦିନା ପତ୍ର, ଧନିଆ ପତ୍ର ଦୁଇଟା ଯାକ ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ଧନିଆ ପତ୍ର ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଖାଲି ପୁଦିନା ପତ୍ର ଏଥିରେ ୟୁଜ୍ କରିଛି। ଏବେ ଅଳ୍ପ ଟିକେ କେଶର ମିଲ୍କ ଏଥିରେ ଆଡ଼୍ କରିନେବା। ମୁଁ ଅଳ୍ପ ଟିକେ କେଶରରେ 2 ଚାମଚ କ୍ଷୀର ମିଶାଇକି ଏହାକୁ ରଖିନେଇଥିଲି ପ୍ରଥମେ ଏବଂ ଏଥିରେ ଆଡ଼୍ କରିନେଇଛି। ଏବେ ଅଳ୍ପ ଟିକେ ରୋଜ୍ ୱାଟର୍ ଏଥିରେ ଆଡ଼୍ କରିନେବା। ରୋଜ୍ ୱାଟର୍ ଆଡ଼୍ କଲେ ଏହା ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ ମୁଁ ଅଳ୍ପ ଟିକେ ବିରିୟାନୀ ମସଲା ଏଥିରେ ସ୍ପ୍ରିଙ୍କଲ୍ କରିନେଉଛି ଭଲ ଭାବରେ। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଏଥିରେ 2 କପ୍ ପାଣି ଆଡ଼୍ କରିନେଉଛି। ଏସବୁକୁ ଭଲ ଭାବରେ ମିକ୍ସ କରିନେଉଛି ପ୍ରଥମେ ଏବଂ ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିକ୍ସ କରିକି ମୁଁ 2ଟି ସିଟି ଆସିଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିନେଇଛି ଭଲ ଭାବରେ। ଦେଖନ୍ତୁ, 2ଟି ସିଟି ହେଇସାରିଲାଣି। ଏବେ ମୁଁ ପ୍ରେସର୍ କୁକର୍ ରିମୁଭ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବିରିୟାନୀ ଆମର ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଏହିପରି ବିରିୟାନୀ ଘରେ ବନାନ୍ତୁ, ଖାଆନ୍ତୁ। ଆପଣ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି।